ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କାଲି ହେଉଛି ଦିୱାଲି। ରୋଷେଇ ସରିଲାଣି କି?
ହଁ, ସରିଲାଣି ଯେ, ଆଉ ଭଜା ଟିକେ। ଝିଅ, ସରିଲାଣି?
ହଁ ମା, ଫାଇନାଲି ସରିଲା।
ମୁର୍ଜ ଦଉଛୁ ଝିଅ? ମୁଁ ତ ସେପଟେ କାମ କରୁଥିଲି କି ନାଇଁ, ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି।
ଫ୍ରେଣ୍ଡସ୍, ବାପା ମା ଏବେ ଝିରିଝିରି ଖେଳୁଛନ୍ତି। ଥୋଇ ଦେ, ଥୋଇକି ପଳେଇବା।
ଏବେ କ'ଣ କାଢୁଛ? ଖଟା।
ଏବେ ଚକ୍ରି ଲଗେଇବେ ଭାଇମାନେ, ଟିକେ ଦେଖିଦିଅନ୍ତୁ ଆମ ଝିଅ କେଡ଼େ ସୁନ୍ଦର ଲଗଉଛି।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କାଲି ହେଉଛି ଦିୱାଲି। ତ ଦେଖନ୍ତୁ କେତେ ସୁନ୍ଦର ଲିଚୁ ଲାଇଟ୍ରେ ଡେକୋରେସନ୍ ହେଇଛି। ଆମ ଘର କେତେ ସୁନ୍ଦର ଦେଖାଯାଉଛି। Wow, just looking like a wow. ଖାଲି ଆମ ଘର ନୁହଁ, ଆମ ସାହିରେ ବି ଦେଖନ୍ତୁ କେତେ ସୁନ୍ଦର ଲିଚୁ ଲାଇଟ୍ ଡେକୋରେସନ୍ କରାଯାଇଛି, ମାନେ ଆମ ପାଖ ଘର। ଏପଟେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତଳୁ ଦେଖେଇଥିଲି ଆମ ଡେକୋରେସନ୍, ଆଉ ଉପର ବି ଟିକେ ଦେଖିଦିଅନ୍ତୁ। ମୁଁ ଧରିଛି ଲିଚୁ ଲାଇଟ୍କୁ। ୱାଓ, ଏମିତି ଧରିକି ଫଟୋ ଉଠେଇଲେ ନା ବହୁତ ସୁନ୍ଦର ଲାଗେ ନା କ'ଣ? ଗୁଡି, ଗୁଡି ବି ଆସିଗଲା। ସେ ଦୋକାନ ଯାଇଥିଲା। ଦୋକାନ କେମିତି କ'ଣ, ଭିଡ଼ ନା ଫାଙ୍କା? ତ ଗାଇସ୍, କେତେ ଦେଖନ୍ତୁ, ଏଇଟା ଆମ ବାଲକୋନିର ଭ୍ୟୁ। କେତେ ମାନେ ଭିଡ଼ିଓରେ କ୍ଲିଅର୍ ଆସୁନି, କିନ୍ତୁ ଆପଣ ଯଦି ମାନେ ଏମିତି ନ୍ୟାଚୁରାଲି ଦେଖିବେ ଭଲ ଦେଖାଯାଏ, ମାନେ ଦେଖାଯାଉଛି। ଆଉ ଏଇଟା ଆମ ଠାକୁର ଘର ପାଖରେ ଲାଗିଛି ଲିଚୁ ଲାଇଟ୍ ଉପରେ। ଏଇଟା ଗୋଟେ ଡିଫରେନ୍ସ ଟାଇପ୍ର ଲିଚୁ ଲାଇଟ୍, ମୁଁ ଫର୍ଷ୍ଟ ଦେଖୁଛି ଏଇଟା। ଭଲ ଦେଖାଯାଉଛି ଯେ, ମାନେ ମୋତେ କିନ୍ତୁ ଏତେ ବି ଖାସ୍ ଲାଗୁନି, ଜଷ୍ଟ ନର୍ମାଲ୍। ଡିଜାଇନଟା ତା'ର ଡିଫରେଣ୍ଟ ଅଛି, କିନ୍ତୁ ଲାଇଟିଂ ସେମିତି ନର୍ମାଲ୍ ଲାଗୁଛି। ଫ୍ରେଣ୍ଡସ୍, ଏଇଟା ଆମ ପାହାଚର ଡେକୋରେସନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫୁଲ ଗୁଡ଼ାକ ବହୁତ ସୁନ୍ଦର ଲାଗିଛି, କିନ୍ତୁ ଲିଚୁ ଲାଇଟ୍ ପାଇଁ ଯିଏ ଆସିଥିଲେ ଲଗେଇବା ପାଇଁ, ତାଙ୍କୁ କୁହାହେଇଥିଲା ଗୋଟେ ଏମିତି ପ୍ରୋସେସ୍ରେ ଲଗେଇବା ପାଇଁ, କିନ୍ତୁ ସେ ଲଗେଇଲେନି, ପଳେଇଲେ। ଆଉ ଏଇଟା ଆମେ ଏମିତି ଆଡ଼ଜଷ୍ଟ କରିକି ଲଗେଇ ଦେଇଛୁ।
The next day.
ମା, ରୋଷେଇ ସରିଲାଣି କି?
ହଁ, ସରିଲାଣି ଯେ, ଆଉ ଭଜା ଟିକେ ବସିଛି।
ତ ଫ୍ରେଣ୍ଡସ୍, ଏପଟେ କୋବି ଆଉ ଆଳୁ ଭଜା ବସିଛି, ଆଉ ଏଇଟା ଦହି ବୁନ୍ଦି ପନିର। ଆଜି ତ ଦିୱାଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଆମେ ଅରୁଆ ଖାଉଛୁ ଆଜି।
ଏଇଟା ବଟର ପନିର।
ଏଇଟା ବଟର ପନିର।
ଏପଟେ ଡାଲମା।
ଆଉ ଏଇଟା ଡାଲମା।
ମୁଗ ଡାଲମା। ଆଉ ଟିକେ ବେଶୀ ବସିଗଲା, ବହଳିଆ ବେଶୀ।
ଟିକେ ବହଳିଆ ହେଇଯାଇଛି ବେଶୀ।
ବହଳିଆ ହେଇଗଲା।
ଲାଷ୍ଟ।
ସରିଲାଣି ରଙ୍ଗୋଲି?
ହଁ ମା, ସରିଗଲାଣି।
ଆଉ ମୁଁ ତ ସେପଟେ କାମ କରୁଥିଲି କି ନାଇଁ, ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି।
ହଁ, ଚଳିବ। କେମିତି ଦେଖାଯାଉଛି? ମାନେ ଫାର୍ଷ୍ଟ ଟାଇମ୍ ମୁଁ ଫୁଲରେ ବନେଇଛି।
ମସ୍ତ ହେଇଛି ଝିଅ, ମସ୍ତ ଲାଗୁଛି।
ତ ସାଙ୍ଗମାନେ, କେମିତି ଲାଗିଲା ମାନେ ଫୁଲରେ ବନେଇଥିବା ରଙ୍ଗୋଲିଟା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ଠାକୁର ଘର ସରିଲାଣି?
ଠାକୁର ଘର ସାରିକି ପୁଣି ଏବେ ଆସିକି ଦଉଛି। ଏଇଟା ଫିନିଶ ହେଇସାରିଲାଣି।
ହଁ, ପୁଣି ବାହାରେ ଦେଲେ ଯାଇକି ଆହୁରି ଅଛି।
ସେଇଟା ରଙ୍ଗୋଲି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ହେଇଗଲା।
ଆଉ କେତେ ଟାଇମ୍ ଲାଗବା?
ଲାଗବା ବହୁତ ଟାଇମ୍, ତାହେଲେ ରଙ୍ଗୋଲି ଦେବାରେ ତ ମୁଁ କେତେ ଲେଟ୍ କରସି ଜାଣିଛ।
ଦେଖନ୍ତୁ ଆମ ସାହିରେ ବି ମୁର୍ଜ ଦଉଛୁ ଝିଅ, ବଢ଼ିଆ ଅଛି। ନାନୀ, ତୁମେ ବି ଦେଲ ନା? ହଁ, ଝିଅ ଦଉଛି ହେପଟେ। ହୁଁ, ବଢ଼ିଆ ହେଇଛି। ଏ ତ ରାଜେଶ୍ୱରୀ ମସ୍ତ ଦେସନ୍ ଯେ, ରାଜେଶ୍ୱରୀ ବଢ଼ିଆ ଲାଗ୍ସନ୍ ଦେସନ୍ ସେ।
ସିଏ ବି ଖୋଲିଛନ୍ତି?
ହଁ, ଖୋଲିଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଛନ୍। ହଁ ନାନୀ, ବଢ଼ିଆ ହେଉଛି ଗୋ, ମସ୍ତ ଅଛି। ଝିଅ, ସରିଲାଣି?
ହଁ ମା, ଫାଇନାଲି ସରିଲା। ଖାଲି ହାପି ଦିୱାଲି ଲେଖିବାର ଅଛି। ଫ୍ରେଣ୍ଡସ୍, ମୁଁ ସେତେ ବି ମାନେ ରଙ୍ଗୋଲି ବନେଇବାରେ ଏକ୍ସପର୍ଟ ନୁହେଁ, କିନ୍ତୁ ଟିକେ ଟିକେ ବନେଇ ଦିଏ। କେମିତି ଲାଗୁଛି ମୋତେ କହିବେ। ଫ୍ରେଣ୍ଡସ୍, ଏ ଠାକୁର ଘର ରଙ୍ଗୋଲି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ରଙ୍ଗୋଲି ମାନେ ଫୁଲରେ ଝୁଟି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ଗୋଟେ ମାଟି କଳସ।
ମା, ଏଇଟା କୋଉଠି ବାହାରେ? ଏଇଟା ବାହାରେ ଲାଗିବ?
ବାହାରେ ଦ୍ୱାରବନ୍ଧ ବାନ୍ଧି ସବୁ ସରିଗଲାଣି, ଏବେ ବାହାର।
ଓ, ଦ୍ୱାରବନ୍ଧରେ ଏଇଟା ସବୁ ସରିଗଲାଣି।
ଆମ ଠାକୁର ଘର ବି ପାଖାପାଖି ସରିଗଲାଣି।
ଆଉ ଠାକୁର ଘର ବି ଦେଖନ୍ତୁ, ଦିଦି ଏଇଟା କରିଛି। ଆଉ ଏଠି ମା ସବୁ ଏଠି କରୁଛନ୍ତି ଦୀପ ହିକା।
ଫ୍ରେଣ୍ଡସ୍, ଚାଲନ୍ତୁ ବାହାରେ ଦୀପ ଲଗେଇବା। ତ ଫ୍ରେଣ୍ଡସ୍, ଏଠି ଗୁଡ଼ି ଝିରଝିରି ଲଗାଉଛି, କାରଣ ଗୋଟେ ହ୍ୱିସିଲ୍ ବାଣ ଫୁଟେଇବାର ଅଛି। ମାନେ ଏବେ ଆରେ ସେଇଟା ଓଲଟା ରଖିଛୁ। ଲାଗିଲାଣି କି? ହଁ, ଲାଗିଛି, ଲାଗିଛି। ୱାଓ, ଫ୍ୟାଣ୍ଟାଷ୍ଟିକ୍ ବେ। ଆରେ, ଫୁସ୍କି ଗଲାଣି ହ୍ୱିସଲିଂ ବାଣ।
The next morning.
Friends, ଏଇଟା ଦିୱାଲି ପରଦିନ ଆମ ଦୋକାନରେ ପୂଜା ହେଲା।
ହରେ ଓಂ ସୂର୍ଯ୍ୟାଦି ନବଗ୍ରହଭ୍ୟో ନମଃ। ଇଦं ଧୂପं ସକଧୂପं च वनस्ପତି ନମସ୍କାରं ନମଃ। ଆଉ ଭଜ ସର୍ବ ଭଜ ସର୍ବ।
ଫ୍ରେଣ୍ଡସ୍, ଆଜି ଆମର ମଦନ ମୋହନ ମନ୍ଦିରରୁ ଅନ୍ନପ୍ରସାଦ ଅଣା ହେଇଛି। ବହୁତ ଦିନ ପରେ ମନ୍ଦିରର ପ୍ରସାଦ ଖାଇବୁ।
ଏବେ କ'ଣ କାଢୁଛ? ଖଟା ତରକାରୀ। ତ ଫ୍ରେଣ୍ଡସ୍, ମା ଏବେ ତରକାରୀ କାଢୁଛନ୍ତି ଆଉ ଦିଦି ଏପଟେ ଖଟା କାଢୁଛି।
ବଢ଼ିଆ ବାସ୍ନା ହେଉଛି।
ମା, ଏବେ କ'ଣ କାଢୁଛ? ଶାଗ। ମା ଏବେ ଶାଗ କାଢୁଛନ୍ତି। ଏଇଟା କୋଉ ଶାଗ?
ଏଇଟା କୁଶଲା ଶାଗ ବୋଧେ।
ମା, କ୍ଷୀରି ଏଇଟା।
ବଢ଼ିଆ ଦେଖାଯାଉଛି ପ୍ରସାଦଟା, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିବ।
ତ ଫ୍ରେଣ୍ଡ, ଏଇଟା ଆମ ଚାରି ଜଣଙ୍କ ପାଇଁ। ଆଉ ଖାଲି ରହିଲା ଡାଲି।
ଆଉ ପିଠା।
ଆଉ ପିଠା, ହଁ।
ଡାଲି ଦେଇଦେବି।
ଦେଇଦେ।
ଡାଲିଟା ଟିକେ ବହଳା ହେଇଯାଇଛି।
ଚଳିବ। ମା, ଏବେ ଏଇଟା କ'ଣ କାଢୁଛ?
ଏଇଟା କ୍ଷୀରିଟା ବନେଇଦିଅ।
କ୍ଷୀରି।
କ୍ଷୀରି ବନେଇବ। କେତେଟା ଖାଇବ କ୍ଷୀରି?
ମୁଁ ଗୋଟେ।
ବାବା ତ ଖାଇବେନି ରାତିରେ, ପଛରେ ଖାଇବି କଣ।
ତ ସବୁ ରେଡ଼ି ହେଇସାରିଲାଣି।
ସବୁ କେମିତି ହେଇଛି? ଭଲ। ଏଇଟା ମଦନ ମୋହନ ମନ୍ଦିରରୁ ଭୋଗ ପ୍ରସାଦ। ପ୍ରଭୁଙ୍କର ଆଜି ଗୋଟେ ଯୋଗ ଥିଲା, ବରାଦ ଥିଲା ପ୍ରଭୁ।
ଫ୍ରେଣ୍ଡସ୍, ମା ବିରି ଚାଉଳ ବାଟିଛନ୍ତି, କାରଣ ମୁଁ ତ ହଷ୍ଟେଲ ପଳେଇବି, ସେଥିପାଇଁ ମୋ ପାଇଁ ବାଟିଛନ୍ତି। ମାନେ ମୁଁ ଏକୁଟିଆ ଖାଇବିନି ମୁଁ ଏତେ। ଆପଣମାନେ ଭାବୁଛନ୍ତି କି ମୁଁ ଅସୁର ବୋଲି। ଆଉ ଏପଟେ ବି ଅଧା ବାଟିକି ରଖି ସାରିଲେଣି। ଆଉ ଭାରିଟେ ବୋଧେ ହେବ ନାଇଁ ମା? ଦି ଭାରି ବାଟି ସାରିଲଣି ବୋଧେ?
ହଁ।
ଏବେ କିଏ ନେଲ?
ନାଇଁ ଲାଗି।
ଥୋଇ ଦେ, ଥୋଇକି ପଳେଇଆ। ୱାଓ।
Happy Diwali.
Happy Diwali, happy Diwali.
Friends, ବାପାଙ୍କ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, କାରଣ କୁମ୍ପି ଲଗେଇଲା ବେଳେ ତାଙ୍କ ହାତ ପୁରା ମାନେ ପୋଡ଼ି ଯାଇଥିଲା। ତା ପରଠୁ ବାପା ଡରୁଛନ୍ତି ବାଣ ଖେଳିବା ପାଇଁ। ବାପା, ତୁମେ ଡରୁଛ ନା ବାଣ ଖେଳିବା ପାଇଁ?
ସେଥିପାଇଁ ବାପା ଡରୁଛନ୍ତି। ଗୁଡ଼ି ଗୋଟେ ଇଏ ଲଗା ଚକ୍ରି।
ଆମ ଗୁଡି ଏବେ ଚକ୍ରି ଲଗେଇବେ ଭାଇମାନେ, ଟିକେ ଦେଖିଦିଅନ୍ତୁ ଆମ ଝିଅ କେଡ଼େ ସୁନ୍ଦର ଲଗଉଛି। ଚୁଟକୁଲା, ମୁଁ ଚକ୍ରି ବୋଲି ଭାବୁଥିଲି, ଚୁଟକୁଲା ଲଗେଇ ଦେଇଛି। ଏଇଟା ଆମ ବଡ଼ ଝିଅ ଲଗାଉଛି ଏବେ କାଜଲ ଚକ୍ରି ଲଗେଇବ। କେତେ ଜୋର ବୁଲୁଛି ଦେଖିବ ଚକ୍ରିଟା। ଓ ଚାଲିଲା, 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 ଚାଲିଲା। ଏ ପାଇପ୍ ତଳକୁ ପଶିଗଲା, ପାଇପ୍ ତଳକୁ।
ବାଣ ମାନେ ଅଛି ବୋଧେ, କାହିଁକି ବାଣ ହେଲେ ଅଛି ସେ ଫାଟୁଛି।
ଲଙ୍କା ମିର୍ଚା ହେଇଥିବା।
ହଁ।
ଆଉ ଗୋଟେ କୁମ୍ପିଟେ ଲଗା ଝିଅ। କାହିଁକି ଏଟା?
ଲଗେଇ ସାରିଲା ପରେ
ନାଇଁ।
ତୁମେ ବି ଆଡ଼େ ଆସ।
ଆମ ଝିଅ ଏବେ କୁମ୍ପିଟେ ଲଗାଉଛି, ଦେଖିବ ଭାଇମାନେ, ଦେଖ ଦେଖ।
ଆମର ଆରମ୍ଭ ସରିଲା ପରେ।
ଲଗା ଭଲ କି?
ଆଜିର ଭିଡ଼ିଓକୁ ତ ଏଇଠି ଏଣ୍ଡ କରିବା।
ଏ ହାତ ପୁଡ଼ିବା।
ଫ୍ରେଣ୍ଡସ୍, ବାପା ମା ଏବେ ଝିରିଝିରି ଖେଳୁଛନ୍ତି, ଦେଖନ୍ତୁ କେମିତି ଲାଗୁଛି ବି ଦି ଜଣଙ୍କୁ। କଲରଫୁଲ୍ ଅଛି, ରେଡ୍ କଲର୍ର। ଫ୍ରେଣ୍ଡସ୍, ଗୁଡ଼ି ଗୋଟେ କୁମ୍ପି ଲଗେଇକି ଆସିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦରକାର ସାହୁ ବାବୁଙ୍କ ମୁହଁରୁ ସେ ସତ ବାହାରି ଯିବନି ତ, ଯାହାକୁ ମୋର ସବୁଠୁ ବେଶୀ ଡର।
ଫ୍ରେଣ୍ଡସ୍, ଦେଖନ୍ତୁ ଦିୱାଲି ମିଠା ଦେଇଛନ୍ତି ବାପାଙ୍କ ଫ୍ରେଣ୍ଡ ଜଣେ। ଏଇଟା ବେସନ ଲଡ଼ୁ। କେମିତି ଲାଗୁଛି ଗୁଡ଼ି, ଗୋଟେ ଟେଷ୍ଟ କର ତ। ମୋତେ ତ ଏତେ ଭଲ ଲାଗେନି ବେସନ ଲଡ଼ୁ। ଭଲ ଲାଗୁଛି ବାପା? କେମିତି ଲାଗୁଛି? ସବୁ ତ ଖାଲି।